ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦରଦାମ ବୃଦ୍ଧି, ପିସି କାରବାର, ଆବାସ ଯୋଜନା ଦୁର୍ନୀତି, ବେକାରୀ ସମସ୍ୟା, ଚାଷୀ ମାରଣା ନୀତି, ନାରୀ ନିର୍ଯାତନା, ଟାଟା ପାୱାର ଖାଉଟି ମାରଣା ନୀତି ପ୍ରତିବାଦରେ ରାଜ୍ୟର ସମସ୍ତ ବ୍ଲକ ଘେରାଉ କରାଯାଇଛି। ସେହିପରି ଜଟଣୀ ନଗର ଏବଂ ବ୍ଲକ କଂଗ୍ରେସ କମିଟି ତରଫରୁ ମଧ୍ୟ ଜଟଣୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିବାଦ ସଭାରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ପୂର୍ବତନ ଛଣଘର ସରପଞ୍ଚ ସୁନୀଲ ରାଉତରାୟ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଜଟଣୀ ବ୍ଲକରେ ଏଇନା ଭୁବନେଶ୍ୱର ସାରିକି, ଖୋର୍ଦ୍ଧା ସାରିକି ଆସିଲୁ। ଦରଦାମ ଉପରେ, ଏ ଯେଉଁ ପିସି କାରବାର ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ବିହନ ଧାନ ଆମର ସାର ମିଳୁନି ତା ଉପରେ ଯେଉଁ ଅରାଜକତା ଚାଲିଛି, ଇଆଡ଼େ ନରେନ୍ଦ୍ର ମୋଦି ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରୁଛି, ଷ୍ଟାମ୍ପ ପେପର ୱିଡ୍ର କରିଛି, ଖେଳରତ୍ନ ପଦ ୱିଡ୍ର କରିଛି, ଏଇ ଯେଉଁ ସଂସଦ ପଦ ରଦ୍ଦ କରିଥିଲା ସୁପ୍ରିମକୋର୍ଟ ଦେଇଛି, ତାରି ଉପରେ ଆମେ ଦାବିପତ୍ର ବିଡ଼ିଓଙ୍କୁ ଦେବୁ, ରାଜ୍ୟପାଳଙ୍କୁ ଦେବେ।
ଯେଉଁ ଦାବିପତ୍ର ଆମେ ରିସିଭ୍ କରିଛୁ ବାଇ ଅନରେବୁଲ୍ MLA, ଆମେ ସେ ଦାବିପତ୍ରକୁ ଅନୁଧ୍ୟାନ କରିବୁ ଏବଂ ଯାହା ଆମ ତରଫରୁ ଷ୍ଟେପ୍ ଥିବ, ଆମେ ନିଶ୍ଚୟ ଯେଉଁ ପ୍ରକାର ଷ୍ଟେପ୍ ନେବା କଥା ଆମେ ନେବୁ ଏବଂ ମଧ୍ୟ ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇବୁ ଏହାର ତ୍ୱରିତ ସମାଧାନ ପାଇଁ।
ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।